Hello friends, welcome to our channel. ଆଜି ମୁଁ ବନେଇବି ପଣସ କଠା ଆଳୁର ତରକାରୀ। ସେଥିପାଇଁ ମୁଁ 500 ଗ୍ରାମ ପଣସକୁ ଭଲ ଭାବେ ଧୋଇ, ଚୋପା ଛଡ଼େଇ ଛୋଟ ଛୋଟ କରି କାଟିକି ନେଇ ଆସିଛି। ଗ୍ୟାସ୍ ଲଗାଇ ପାଣି ବସାଇ ପଣସକୁ ଦେଇଦେବା। ଲୁଣ ହଳଦୀକୁ ଦେଇ 70% ପର୍ଯ୍ୟନ୍ତ ସିଝାଇ ନେବା। ସିଝିଗଲା ପରେ ତାକୁ ଛାଣି ନେବା। ଏହି ପଣସ ତରକାରୀଟି ବନେଇବାକୁ ଯେତିକି ସହଜ, ଖାଇବାକୁ ସେତିକି ସ୍ୱାଦିଷ୍ଟ, ପୁରାପୁରି ମାଂସ ତରକାରୀ ପରି। ଏପଟେ ପଣସ ସିଝିଲା ଭିତରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ 8-10 କୋଲା ରସୁଣ, ଗୋଟେ ବଡ଼ ସାଇଜ୍ର ପିଆଜ ଆଉ 1 ଇଞ୍ଚର ଅଦାକୁ ନେଇଛି। ଗୋଟେ ଟମାଟୋ ଆଉ 2ଟି କଞ୍ଚା ଲଙ୍କାକୁ ନେଇଛି। ଆଉ ଗୋଟେ ପିଆଜକୁ ଚୁନ ଚୁନ କରି କାଟିକି ନେଇଛି। ଆଉ କିଛି ଗୋଟା ମସଲାକୁ ମଧ୍ୟ ନେଇଯାଇଛି। ପ୍ରଥମେ ଅଦା, ରସୁଣ, ପିଆଜକୁ ବାଟି ନେବା। ତାପରେ ଟମାଟୋ ଆଉ କଞ୍ଚା ଲଙ୍କାକୁ ବାଟି ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଆପଣଙ୍କୁ, ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥର ଦେଖନ୍ତୁ, ମସଲା ସବୁ ବଟା ସରିଗଲା। ଚାଲନ୍ତୁ ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇବା। 3 ବଡ଼ ଚାମଚର ସୋରିଷ ତେଲକୁ ଦେଇଦେବା। ମୁଁ ଏଠି ସୋରିଷ ତେଲକୁ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ। ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଛୋଟ ଛୋଟ କରି କାଟିକି ପାଣିରେ ପକାଇ ଦେଇଥିଲି। ତାକୁ ଆମେ କଡ଼େଇରେ ଦେଇଦେବା। ଏପଟ ସେପଟ କରି ଭଲ ଭାବେ ଓଲଟାଇ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଳୁକୁ ଏଥର କଡ଼େଇରୁ ବାହାର କରିନେବା। ସେହି କଡ଼େଇରେ ସିଝା ହୋଇ ରହିଥିବା ପଣସକୁ ଦେଇ ଭାଜିବା। ଦେଖନ୍ତୁ, ଯେତିକି ତେଲ ଥିଲା ମୁଁ ସେତିକି ତେଲରେ କଡ଼େଇରେ ପଣସକୁ ଭାଜୁଛି। ଆପଣମାନେ ଚାହିଁଲେ ଆଉ ଅଧିକା ତେଲ ନେଇପାରିବେ। ମୁଁ ଯେହେତୁ ଏଠି କମ୍ ତେଲରେ ରୋଷେଇ କରୁଛି, ସେଇଥିପାଇଁ ମୁଁ ଆଉ ତେଲ ନେଉନାହିଁ। ପଣସକୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେଇ କଡ଼େଇରୁ ବାହାର କରିଦେବା। ସେହି କଡ଼େଇରେ 3 ବଡ଼ ଚାମଚର ସୋରିଷ ତେଲକୁ ଦେଇଦେବା। ଆଉ କିଛି ଗୋଟା ମସଲାକୁ ଦେଇଦେବା। ଗୋଟା ମସଲାରେ ମୁଁ 2ଟି ତେଜପତ୍ର, 2ଟି ଗୁଜୁରାତି, ଖଣ୍ଡେ ଡାଲଚିନି, 5-6ଟି ଗୋଲମରିଚକୁ ନେଇଛି। କିଛି ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ମଧ୍ୟ ଭଲ ଭାବରେ ଫୁଟାଇ ନେବା। ଏହି ଗୋଟା ମସଲା ଗୁଡ଼ିକ ଦେବା ଦ୍ୱାରା ତରକାରୀର ଟେଷ୍ଟ ବଢ଼ିଯାଇଥାଏ। ଦେଖନ୍ତୁ, ଭଲକି ମସଲା ଗୁଡ଼ିକ ଗରମ ହୋଇସାରିଲାଣି। ଏଥର କଟା ପିଆଜକୁ ଦେଇଦେବା। ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏଥର ଲାଲ ପଡ଼ିଗଲାଣି। କଟା ହୋଇ ରହିଥିବା ଗୋଟେ ଛୋଟିଆ ଟମାଟୋଟେ ଦେଇଦେବା। ଏପଟ ସେପଟ କରି ଭଲ ଭାବେ ଗୋଳାଇ ଘୋଡ଼ାଇ ଦେବା, ଯାହାଦ୍ୱାରା କି ଟମାଟୋଟି ଟିକେ ନରମ ହୋଇଯିବ। ଗୋଟେ ମିନିଟ୍ ପରେ କଭର୍ ବାହାର କରିବା। ବଟା ହୋଇ ରହିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ଦେଇଦେବା। ମସଲାକୁ ଭଲ ଭାବରେ ଗୋଳାଇ ଗୋଟେ ମିନିଟ୍ ଘୋଡ଼ାଇ ଦେବା। ମସଲା ଭଲ ଭାବରେ ସିଝିଯିବ। ଗୋଟେ ମିନିଟ୍ ପରେ କଭର୍ ବାହାର କରିବା। କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ମସଲାକୁ ଭାଜି ନେବା। ଦେଖନ୍ତୁ, ମସଲା ଭଲ ଭାବରେ ସିଝିଗଲାଣି। ଏଥର ସବୁ ଗୁଣ୍ଡ ମସଲା ଗୁଡ଼ିକ ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ରାଗ ପାଇଁ ହାଫ୍ ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଚିକେନ୍ ମସଲାକୁ ଦେଇଦେବା। ମସଲା ଗୁଡ଼ିକ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ବଟା ହୋଇ ରହିଥିବା କଞ୍ଚା ଲଙ୍କା ଟମାଟୋ ପେଷ୍ଟକୁ ଦେଇ ଭଲ ଭାବରେ ମିଶାଇ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଘୋଡ଼ାଇ ଦେବା। 2 ମିନିଟ୍ ପରେ କଭର୍ ବାହାର କରିବା। ମସଲାକୁ ଭଲ ଭାବେ ମିଶାଇବା। ଦେଖନ୍ତୁ, ତେଲ ମସଲା ଅଲଗା ହୋଇଗଲାଣି। ମସଲା ଭଲ ଭାବେ ସିଝି ଯାଇଛି। ଏବେ ଆଳୁ ଆଉ ପଣସକୁ ଦେଇଦେବା।
ଆଳୁ ଆଉ ପଣସକୁ ଅଳ୍ପ ପାଣି ଦେଇ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଦେଖନ୍ତୁ, ଆଳୁ ପଣସ ସହିତ ମସଲା ଗୁଡ଼ିକ ଭଲ ଭାବରେ ମିଶିଗଲାଣି। ଏଥର କିଛି କସ୍ତୁରୀ ମେଥି ପତ୍ର ଦେଇଦେବା। ମେଥି ପତ୍ର ଦେଲେ ତରକାରୀର ସ୍ୱାଦ ଅଧିକ ବଢ଼ିଯାଇଥାଏ। ଭଲ ଭାବେ ମିଶାଇ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇଦେବା। 2 ମିନିଟ୍ ପରେ କଭର୍ ବାହାର କରିବା। ଆଉ ଥରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆଳୁ ପଣସ ମସଲା କଷି ହୋଇଗଲାଣି। ଏଥର ଗରମ ପାଣିକୁ ଦେଇ ଭଲ ଭାବରେ ମିଶାଇ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଦେବା। 5 ମିନିଟ୍ ପରେ କଭର୍ ବାହାର କରିବା। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏ ତରକାରୀକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଏଥର ଗରମ ମସଲା ହାଫ୍ ଚାମଚକୁ ଦେଇଦେବା। ଗ୍ୟାସ୍କୁ ବନ୍ଦ କରିଦେବା। ବାସ୍ନା ପାଇଁ କିଛି ଧନିଆ ପତ୍ର ଦେଇ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଦେବା। 5 ମିନିଟ୍ ପରେ କଭର୍ ବାହାର କରିବା। ଦେଖନ୍ତୁ, କମ୍ ତେଲରେ ପ୍ରସ୍ତୁତ ପଣସ ଆଳୁ ତରକାରୀ ପୁରାପୁରି ହେଇଯାଇଛି।